ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭକୁ ଜଗନ୍ନାଥ ଆଜମ ମନୋରଥ ଭରତି କରିଦେବି ଗାଳି। ହେ କୃପାନିଧୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। କାଳସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବରି। କବିସୂର୍ଯ୍ୟ ବଳଦେବ ରଥଙ୍କ ସର୍ପ ଜଣାଣରେ ଭଗବାନ ବିଷ୍ଣୁଙ୍କୁ ତୁଳନା କରାଯାଇଛି ସାପ ସହ। ସାପର କାନ ନଥିବାରୁ ସେ ଯେପରି ଶୁଣିପାରେ ନାହିଁ, ଠିକ୍ ସେହିପରି ଆରତ ଜନର ଆତୁର ପ୍ରାର୍ଥନାକୁ ଶୁଣୁନାହାନ୍ତି କ୍ଷୀର ସମୁଦ୍ରରେ ଅନନ୍ତ ନାଗ କୋଳରେ ଶୟନ କରିଥିବା ଭଗବାନ ବିଷ୍ଣୁ। କରୋନା ଭଳି ବିପତ୍ତି କାଳରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଭକ୍ତ। ହେ କାଳନ୍ଦୀ ତଟରେ କାଳିଆ ଦଳନ କରିଥିବା ଶ୍ରୀହରି, କରୋନା ଭଳି ଅଦୃଶ୍ୟ କାଳସର୍ପ କବଳରୁ ବିଶ୍ୱବାସୀଙ୍କୁ ରଖ, ନାଶ ଯାଉ ଏ ମହାମାରୀ।
ସାପଙ୍କ ନିବାସ ଅନ୍ଧାର ରାତି, ଅରମା ବଣ। ଅପରିଚ୍ଛନ୍ନ ଘର ଆଉ ଅବ୍ୟବହୃତ ସ୍ଥାନ। ସାପଙ୍କ ବଂଶ ବିସ୍ତାର ପାଇଁ ଅନୁକୂଳ ବର୍ଷା ଦିନ। ଦର୍ଶକ ବନ୍ଧୁ ସାବଧାନ, ଭିତରେ ସାପ, ବାହାରେ ସାପ, ସବୁଠି ସାପଙ୍କ ମେଳନ। ଟିକିଏ ଅସତର୍କ ହେଲେ ସହିବାକୁ ପଡ଼ିପାରେ ସାପର ଦଂଶନ। ହରେଇବାକୁ ପଡ଼ିପାରେ ଅମୂଲ୍ୟ ଜୀବନ। ବର୍ଷା ଦିନେ ଟିକିଏ ଅଧିକ ସତର୍କ ରୁହନ୍ତୁ। ଘର ଭିତର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଆଉ ବାଡ଼ି ବଗିଚାକୁ ସଫାସୁତୁରା କରନ୍ତୁ। ନୋହିଲେ ତାହା କେତେବେଳେ ବି ପାଲଟି ଯାଇପାରେ ସାପଙ୍କ ନିବାସସ୍ଥଳୀ। ଦେଖନ୍ତୁ ଏ ଦୃଶ୍ୟ ସବୁ। କେମିତି ଘର ଭିତରୁ ବାହାରୁଛନ୍ତି ସାପ ଛୁଆ। ରାସ୍ତା ଉପରେ ଖେଳୁଛନ୍ତି ନାଗ ବଚ୍ଚା। ଭଦ୍ରକରୁ ବାଲେଶ୍ୱର, ସୁନ୍ଦରଗଡ଼ରୁ ସମ୍ବଲପୁର ସବୁଠି ଏବେ ହାଳୁ ହାଳୁ ହେଉଛନ୍ତି ସାପ ଛୁଆ। ଘର ଭିତରୁ ସାପ ବାହାରିବା ପରେ ପୁରା ପରିବାର ହୋଇ ପଡୁଛନ୍ତି ଛାନିଆ। ଆଉ ଏ ଦୁଇଟି ହେଉଛି ତାଜା ଚିତ୍ର, ଯେଉଁଥିରେ ଦେଖିବାକୁ ମିଳିଛି ଜଙ୍ଗଲ ଛାଡ଼ି ଜନପଦ ଆଡ଼କୁ ଅଜଗର ଚାଲି ଆସିଥିବାର ଚିତ୍ର। ଏହି ବିରାଟକାୟ ଅଜଗର ସାପଟି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ସାନ ପାଟପୁର ଗାଁ ରାସ୍ତାକଡ଼ରେ ଥିବା ଏକ ପୋଲ ନିକଟରେ ସଞ୍ଜ ସମୟରେ ବୁଲୁଥିବା ବେଳେ ଲୋକଙ୍କ ନଜରକୁ ଆସିଥିଲା।
ପରେ ସାପ ଉଦ୍ଧାରକାରୀ ଟିମ୍କୁ ଲୋକେ ଯୋଗାଯୋଗ କରିବାରୁ ମଧ୍ୟରାତ୍ରିରେ ଟିମ୍ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛି। ସାପଟିର ଲମ୍ବ ପ୍ରାୟ 6 ଫୁଟ ଥିବା ବେଳେ ଏହା ଖାଦ୍ୟ ସଂଗ୍ରହ ଲକ୍ଷ୍ୟରେ କୁଳଡିହା ଅଭୟାରଣ୍ୟରୁ ଖସି ଆସିଥିବା ଅନୁମାନ କରାଯାଉଛି। ଆଉ ଇଏ ହେଉଛି ମାଲକାନଗିରି ସହର ଭିତରର ଦୃଶ୍ୟ, ଯେଉଁଠି ପାହାଡ଼ ଜଙ୍ଗଲ ଛାଡ଼ି ଆହାର ପାଇଁ ସହର ମୁହାଁ ହୋଇଥିଲା ଏହି ଅଜଗର ସାପ। ସ୍ଥାନୀୟ ସୁଭାଷ ବୋଷ ଛକ ନିକଟରେ ଥିବା ରାଜେଶ ପଟ୍ଟନାୟକଙ୍କ ରୋଷେଇ ଘର ଭିତରେ ପଶିଥିଲା ଏହି ଅଜଗର। ପରିବାର ଲୋକ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଜଣାଇବା ପରେ ସେମାନେ ଆସି ସାପଟିକୁ ଉଦ୍ଧାର କରିଛନ୍ତି। ସାପଟିର ଲମ୍ବ ପ୍ରାୟ 6 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 7 କେଜି ହେବ ବୋଲି ଅନୁମାନ କରାଯାଉଛି। ଅଜଗରଟିକୁ ଉଦ୍ଧାର ପରେ ନିକଟସ୍ଥ ମଲ୍ଲିକେଶ୍ୱର ପାହାଡ଼ରେ ଛାଡ଼ି ଦିଆଯାଇଛି।
ଦର୍ଶକ ବନ୍ଧୁ, ସବୁ ସାପ ଭୟଙ୍କର କି ବିଷାକ୍ତ ନୁହନ୍ତି। ସାପମାନେ ବି ପୋଷା ମାନନ୍ତି। ମଣିଷ ସହ ଭାଇ ପରି ଆଉ ଛାଇ ପରି ଗୋଟିଏ ଘରେ ଏକାଠି ବି ରହିପାରନ୍ତି। ତେବେ ଏସବୁ ସାଧାରଣ ବା ସହଜ କଥା ନୁହେଁ, ସାଧନାର କଥା। ସେମାନଙ୍କ ପ୍ରତି ସେତିକି ଯତ୍ନବାନ ହୋଇ ରହିପାରିବାର କଥା। ସେଇଥିପାଇଁ ତ ପାତାଳବାସୀ ବାସୁକୀ ନାଗର ମଥା ଉପରେ ଛିଡ଼ା ହୋଇ ରହିଛି ଧରଣୀ ରାଣୀ। ସର୍ପକୁ ଗଳାହାର କରିଛନ୍ତି ଭଗବାନ ଶୂଳପାଣି। ଏବେ ଚାଲନ୍ତୁ ଦେଖିବା ସେ ସାପମାନଙ୍କର ଗୋଟିଏ ଚମତ୍କାର ପ୍ରେମ କାହାଣୀ।
ତତେ ଭଲ ପାଏ କେତେ ପଚାରେ ନା ଜାଣେ ସାରା ଜମାନା, ମୁଁ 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 ତୋ ଦିୱାନା।
ତତେ ଭଲ ପାଏ କେତେ ଏ ଦୁନିଆ ଜାଣେ ନା। ବୋଧହୁଏ ମଣିଷ ହାତରେ ଧରା ପଡ଼ିବା ପରେ ଏଇ କଥା ହିଁ ନାଗ କହୁଛି ତାର ସାଥୀ ନାଗୁଣୀକୁ। ଖୋଲା ଆକାଶ ତଳେ ପ୍ରକୃତିର କୋଳରେ ଏଣେ ତେଣେ ବୁଲି ପ୍ରେମର ପରଶ ଟିକେ ସାଉଁଟିବା ବେଳକୁ ଏ ନିଷ୍ଠୁର ମଣିଷ କେଉଁଠି ଥିଲା କେଜାଣି ଝପଟି ଆସି ଦୁହିଁଙ୍କୁ ଧରିନେଲା। ଅଧାରେ ରହିଗଲା ନାଗ ନାଗୁଣୀଙ୍କର ଲଭ୍ ଷ୍ଟୋରି। ଏମିତି ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିବେ। ଧରା ପଡ଼ିବା ପରେ ଏଭଳି ସ୍ଥିର ହୋଇ ସାପ ଦୁଇଟି କେମିତି ଆଖିରେ ଆଖିରେ ଇସାରା ଦେଇ କଥା ହେବା ଭଳି ଲାଗୁଥିଲେ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ପ୍ରାୟ 10 ମିନିଟ୍ କାଳ ଏମିତି ପରସ୍ପରକୁ ଚାହିଁ ନିଜର ମନର ନିଶବ୍ଦ କାହାଣୀକୁ ବୟାନ କରୁଥିଲେ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଭଟ୍ଟସାହିରେ। ମନ୍ଦିର ପାଖରେ ସାପ ଦୁଇଟି ବୁଲୁଥିବା ଦେଖି ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଆଉ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ମିର୍ଜା ଆରିଫ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି ପରେ ଅଳିଆ ବଣ ଭିତରୁ ପ୍ରଥମେ ଗୋଟିଏ ନାଗସାପକୁ ଧରିଥିଲେ। ମସ୍ତ ବଡ଼ ନାଗସାପକୁ ଦେଖି ଉପସ୍ଥିତ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ଥିଲା ନାଗୁଣୀର ପାଳି। ଆଉ ନାଗୁଣୀ ଧରା ପଡ଼ିବା ପରେ ଉଭୟ ନାଗ ନାଗୁଣୀଙ୍କର ଲାଞ୍ଜ ଧରି ମିର୍ଜା ଆରିଫ ବସିଥିବା ବେଳେ ଦୁଇ ସାପଙ୍କର ଏଭଳି ଆକ୍ଟିଭିଟି ଲୋକଙ୍କ ଭିତରେ ବେଶ୍ କୌତୂହଳ ସୃଷ୍ଟି କରିଥିଲା। ନା ସେମାନେ ଯିବା ପାଇଁ ଛାଟିପିଟି ହେଉଥିଲେ, ନା କାହାକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ, ବରଂ ଶାନ୍ତ ସ୍ୱଭାବରେ ପରସ୍ପର ସହ କଥା ହେବା ଭଳି ମୁଦ୍ରାରେ ବେଶ୍ କିଛି ସମୟ ଧରି ରହିଥିଲେ ଏହି ନାଗ ନାଗୁଣୀ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଖୋଦ୍ ସାପ ଧରାଳି।
ଦୁଇଟା ଧରିକି ଯେତେବେଳେ ମୁଁ ନାଜ ଧରିଛି, ସେତେବେଳେ ବହୁତ ଲୋକ ବି ଥିଲେ। ତାପରେ ଦୁଇ ଜଣ କଥାବାର୍ତ୍ତା ସାପ ନିଜେ ନିଜେ କରୁଛନ୍ତି, ଯାହାକୁ ଆମେ ସେଇଟା ଜାଣିପାରିବୁନି।
କିନ୍ତୁ ମୋତେ ଦେଖିକି ସେଇଟା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏତେ ସାପ ଧରିଲା ବେଳେ ବି ମୁଁ ଏଭଳିଆ ସିଚୁଏସନ୍ କେବେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖିନାହିଁ।
କଥା କହିପାରୁନଥିବା ଜୀବଜନ୍ତୁ ବି ନିଜ ଆଖି ଓ ପାଟି ମାଧ୍ୟମରେ ପରସ୍ପର ସହ ଭାବର ଆଦାନ ପ୍ରଦାନ କରିଥାନ୍ତି। ସେ କଥାକୁ ପ୍ରାଣୀ ବିଶେଷଜ୍ଞ ମଧ୍ୟ ସ୍ୱୀକାର କରନ୍ତି। ଏମିତିରେ ଧରାପଡ଼ିବା ପରେ ମଧ୍ୟ ଏଠି ନାଗ ନାଗୁଣୀ ପରସ୍ପର ସହ ଇସାରାରେ ଭାବ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା।
ସେମାନେ ବଡି ମାନେ ବିହେଭିଅର, କୋର୍ଟସିପ୍ ବିହେଭିଅର ତାକୁ କୁହାଯିବ। ମାନେ ମିଟିଂ ପୂର୍ବରୁ ବିଭିନ୍ନ ପ୍ରକାର ଆକ୍ସନ୍ କରିକି ପାଖ ହେବାକୁ ଚାହୁଁଛନ୍ତି, କ୍ଲୋଜ୍ ହେବାକୁ ଚାହୁଁଛନ୍ତି, ନିଜର ଭାବନା ପ୍ରକାଶ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଟା କଥା ନୁହେଁ, ଲାଙ୍ଗୁଏଜ ନୁହେଁ, ଆକ୍ଟିଭିଟିରେ।
ନାଗ ନାଗୁଣୀଙ୍କର ଏହି ଲଭ୍ ଷ୍ଟୋରିରେ ବ୍ରେକ୍ ଲଗାଇବାକୁ କେହି ଚାହିଁନାହାନ୍ତି, ବରଂ ସେମାନଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ ବିଭାଗ କର୍ମଚାରୀ।
ଦର୍ଶକ ବନ୍ଧୁ, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଗାଇଡଲାଇନ୍ ଅନୁସାରେ ଯଦି ଜଣେ ବ୍ୟକ୍ତିକୁ ସର୍ପାଘାତ ହୁଏ, ତେବେ ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆଶ୍ୱାସନା ଦିଅନ୍ତୁ ଆଉ ମେଡିକାଲ ନେଇଯାଆନ୍ତୁ। ସାପ କାମୁଡ଼ୁଥିବା ବ୍ୟକ୍ତି ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ ଆଉ ପାଉଁଜିକୁ ଆଗ ଖୋଲି ଦିଅନ୍ତୁ। ମେଡିକାଲ ନେବା ଆଗରୁ ତାଙ୍କୁ କୌଣସି କାମ କରିବାକୁ ବାରଣ କରନ୍ତୁ। ଭୁଲରେ ସୁଦ୍ଧା ଝଡ଼ା ଫୁଙ୍କାରେ ମାତି ସମୟ ଅପଚୟ କରନ୍ତୁ ନାହିଁ। ଏ ସୂଚନା ସହ ଖବରଦାରକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।